ପିଲାମାନେ, ପଲିନୋମିଆଲର ଏହି ଅଧ୍ୟାୟରେ ତମମାନଙ୍କୁ ସ୍ୱାଗତ। ଏହି ଅଧ୍ୟାୟରେ ପଲିନୋମିଆଲର ବିଭାଜନ ପ୍ରକ୍ରିୟା ଏବଂ ଭାଗଶେଷ ଉପପାଦ୍ୟ ବିଷୟରେ ପଢ଼ିବା। ପିଲାମାନେ, ଭାଗଶେଷ ଶବ୍ଦ ଆମେ ଆଗରୁ ଶୁଣିଛୁ। ତୁମମାନଙ୍କୁ କ'ଣ ଏହି ଶବ୍ଦରୁ କିଛି ମନେ ପଡ଼ିଲା? ସାଧାରଣତଃ ଯଦି ଆମେ କୌଣସି ସଂଖ୍ୟାକୁ ବିଭାଜନ କରୁ, ତେବେ ଆମକୁ ଭାଗଶେଷ ମିଳେ ଏବଂ ସେହି ଭାଗଶେଷ କେତେବେଳେ ଶୂନ ମିଳେ ତ କେତେବେଳେ କୌଣସି ସଂଖ୍ୟା। ଯେମିତିକି ଆମେ 8କୁ 4ରେ ଭାଗ କଲେ ଭାଗଶେଷ 0 ମିଳେ, କିନ୍ତୁ ଯଦି ଆମେ 10କୁ 4ରେ ଭାଗ କରିବା, ତେବେ ଭାଗଶେଷ 2 ମିଳେ। ଏହି ପ୍ରକ୍ରିୟାକୁ ଆମେ ଏମିତି ଦର୍ଶାଇ ପାରିବା, x is equal to 4 into 2 plus 0 ଏବଂ 10 is equal to 4 into 2 plus 2 ଏବଂ କହିପାରିବା ଯେ ଭାଜ୍ୟ is equal to ଭାଜକ ଇଣ୍ଟୁ ଭାଗଫଳ ପ୍ଲସ୍ ଭାଗଶେଷ। ଏଠାରେ ଗୋଟାଏ କଥା ଧ୍ୟାନ ଦେବା ଉଚିତ ଯେ ଯଦି କୌଣସି ସଂଖ୍ୟା ଅନ୍ୟ କୌଣସି ସଂଖ୍ୟାକୁ ସମ୍ପୂର୍ଣ୍ଣ ବିଭାଜିତ କରେ, ତେବେ ତାକୁ ଏହି ସଂଖ୍ୟାର ଉତ୍ପାଦକ କୁହାଯାଏ। ଯେମିତି ଏଠାରେ 4 8ର ଉତ୍ପାଦକ ଅଟେ। ଆମେ ପଲିନୋମିଆଲ ସହିତ ବି ଏହିପରି ବିଭାଜନ କରିପାରିବା। ପ୍ରଥମେ ଆମେ ଦେଖିବା ଯେ ଏକ ପଲିନୋମିଆଲକୁ ଏକଘାତୀ ପଲିନୋମିଆଲରେ କିପରି ବିଭାଜନ କରାଯାଏ। ତେବେ ଚାଲ ଆରମ୍ଭ କରିବା। Polynomial 3x square minus 7 minus 5xକୁ x plus 1ରେ ବିଭାଜନ କରି ଭାଗଶେଷ ବାହାର କରିବା। ପ୍ରଥମେ ପଲିନୋମିଆଲକୁ ବଡ଼ରୁ ସାନ କ୍ରମରେ ଲେଖ, ଅର୍ଥାତ୍ ଉଚ୍ଚ ଘାତିରୁ ଆରମ୍ଭ କରି ଧ୍ରୁବକ ପର୍ଯ୍ୟନ୍ତ ସଜାଅ। ଏହାକୁ ଆମେ ଏବେ ଭାଗଶେଷ ପଦ୍ଧତି ଦ୍ୱାରା ସମାଧାନ କରିବାକୁ ଆରମ୍ଭ କରିବା। ଦ୍ୱିତୀୟ ଚରଣରେ ଆମେ କେବଳ ଭାଜକର ପ୍ରଥମ ପଦ ଏବଂ ଭାଜ୍ୟର ପ୍ରଥମ ପଦ ଉପରେ ଧ୍ୟାନ ଦେବା। ଏଠାରେ ଭାଜ୍ୟର ପ୍ରଥମ ପଦ 3x square ଅଟେ ଏବଂ ଭାଜକର ପ୍ରଥମ ପଦ x ଅଟେ। ଏବେ 3x ସ୍କୋୟାରକୁ xରେ ବିଭାଜନ କଲେ 3x ମିଳିବ। କେବଳ ଏହି ବିଷୟ ପ୍ରତି ଆମକୁ ସବୁବେଳେ ଧ୍ୟାନ ରଖିବାକୁ ହେବ। ଏବେ ଯଦି ଭାଗଫଳ ଜାଗାରେ 3x ରଖିବା ଏବଂ 3xକୁ ଭାଜକର ସମସ୍ତ ପଦ ସହିତ ଗୁଣନ କରିବା, ତେବେ ଆମକୁ ମିଳିବ 3x square plus 3, ଯାହାକୁ ଆମେ ଭାଜ୍ୟରୁ ବିୟୋଗ କରିବା, ଯେପରି ସଂଖ୍ୟା ଗୁଡ଼ିକ ସହିତ କରାଯାଏ ଏବଂ ବିୟୋଗ କରିବା ସମୟରେ ପଦମାନଙ୍କର ଚିହ୍ନ ବଦଳିଯାଏ। ଏଠାରେ ଆମକୁ ମିଳିବ -8x। ଏବେ ଉପରେ ବଦଳିଥିବା ପଦକୁ ତଳକୁ ନେଇଯିବା, ଠିକ୍ ସେହିପରି ଭାବରେ ଯେପରି ଆମେ ସଂଖ୍ୟା ଗୁଡ଼ିକ ପାଇଁ କରୁ। କହିପାରିବ କି ଏହାପରେ ଆମେ କ'ଣ କରିବା? ଏବେ ଆମେ ଧ୍ୟାନ ଦେବା x ଏବଂ -8x ଉପରେ। ଆମେ ବେଳେବେଳେ ଚିହ୍ନ ଉପରେ ଧ୍ୟାନ ଦେଇନଥାଉ, ତେଣୁ ଦୟାକରି ଚିହ୍ନ ଉପରେ ଧ୍ୟାନ ଦିଅ। ଏବେ ଆମେ ଏଠାରେ ଦେଖିବା -8xକୁ 8ରେ ବିଭାଜନ କଲେ କ'ଣ ମିଳୁଛି। ସେହି ସଂଖ୍ୟାଟି ହେଲା -8। ତେବେ ଏଠାରେ ଆମେ ଭାଗଫଳ ଜାଗାରେ -8 ଲେଖିବା ଏବଂ ଭାଜକର ସମସ୍ତ ପଦ ସହିତ ଏହାକୁ ଗୁଣିବା। ଏହାଦ୍ୱାରା ଆମେ ପାଇବା -8x minus 8, ଯାହାକୁ ବିୟୋଗ କଲେ ଭାଗଶେଷ ମିଳିବ 1। ଏବେ ଆମେ ଏହି ପ୍ରକାରରେ ଲେଖିବା, ଭାଜ୍ୟ is equal to ଭାଜକ ଇଣ୍ଟୁ ଭାଗଫଳ ପ୍ଲସ୍ ଭାଗଶେଷ। ପିଲାମାନେ, ବିଭାଜନ ସେତେବେଳେ ସମାପ୍ତ ହେବ ଯେତେବେଳେ ଭାଗଶେଷର ଉଚ୍ଚତମ ଘାତ ଭାଜକର ଘାତରୁ କମ୍ ହେବ। ଅର୍ଥାତ୍ ଯଦି ଆମେ ଏକଘାତୀ ପଲିନୋମିଆଲରେ ବିଭାଜନ ପ୍ରକ୍ରିୟା କରୁ, ତେବେ ଭାଗଶେଷ ଏକ ଧ୍ରୁବକ ପଲିନୋମିଆଲ ମିଳିବା ଦରକାର। ଏବେ ଆମେ ଆଉ ଏକ କାମ କରିବା। Polynomial p of x is equal to 3x square minus 5x minus 7ରେ p of minus 1ର ମାନ ବାହାର କରିବା। ଏବେ ଦେଖିବା କ'ଣ ମିଳୁଛି। ଆମକୁ ମିଳିଲା 1, ଯାହା ଆମକୁ ବିଭାଜନ ପ୍ରକ୍ରିୟାରୁ ମିଳିଥିବା ଭାଗଶେଷ ସହ ସମାନ ଅଟେ। ଏବଂ କେଉଁଠାରୁ ମିଳିଲା ଭାଗଶେଷ 1? ଯାହାକୁ ପଲିନୋମିଆଲର x ସ୍ଥାନରେ ପକାଯାଇଛି, ତାହା ମିଳିଲା ଭାଜକରୁ। ଏହା ହେଉଛି ଭାଗଶେଷ ଉପପାଦ୍ୟ ବା ରିମାଇଣ୍ଡର ଥିଓରମ୍। ପିଲାମାନେ, ମନେକର p of x ଏକଘାତୀ କିମ୍ବା ବହୁଘାତୀ ପଲିନୋମିଆଲ ଅଟେ ଏବଂ a ଏକ ବାସ୍ତବିକ ସଂଖ୍ୟା। ଯଦି ପଲିନୋମିଆଲ p of x କୁ ଏକଘାତୀ ପଦ x minus a ଦ୍ୱାରା ବିଭାଜନ କରାଯାଏ, ତେବେ ଭାଗଶେଷ p of a ମିଳିବ। ଯଦି ଆମେ ଏହାକୁ ଆମ ଉଦାହରଣ ସହିତ ତୁଳନା କରିବା, ତେବେ ଜାଣିପାରିବା ଯେ ଏକଘାତୀ ପଲିନୋମିଆଲ x minus minus 1, ଯାହାଦ୍ୱାରା polynomial p of x is equal to 3x square minus 5x minus 7 କୁ ବିଭାଜନ କରାଯାଇଛି ଏବଂ ଭାଗଶେଷ ମିଳିଛି p of minus 1 is equal to 0। ଯଦି ଭାଗଶେଷ 0 ମିଳୁଛି, ତେବେ p of a ହେବ 0, p of a is equal to 0 ଏବଂ ଏହି ପରିସ୍ଥିତିରେ a କୁ ପଲିନୋମିଆଲର 0 କୁହାଯାଏ। ଚାଲ ଏହାର ମଧ୍ୟ ଏକ ଉଦାହରଣ ଦେଖିନେବା। Polynomial x square minus 3x plus 2 କୁ x minus 2 ଦ୍ୱାରା ବିଭାଜନ କଲେ ଭାଗଶେଷ ମିଳେ 0 ଏବଂ ଭାଜକକୁ 0 ସହିତ ସମାନ କଲେ ମିଳେ x minus 2। ଏଠାରେ p of 2 ର ମୂଲ୍ୟ ହେଉଛି 0, ଅର୍ଥାତ୍ 2 ପଲିନୋମିଆଲର 0 ଅଟେ। ପିଲାମାନେ, ଏଠାରେ ଏହି ଅଧ୍ୟାୟକୁ ସମାପ୍ତ କରୁଛୁ। ଆମେ ଏହି ଅଧ୍ୟାୟରେ ପଲିନୋମିଆଲର ବିଭାଜନ ଏବଂ ଭାଗଶେଷ ଉପପାଦ୍ୟ ଶିଖିଲେ। ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ, ଯେଉଁଠାରେ ଏହି ଅଧ୍ୟାୟ ସହିତ ଜଡ଼ିତ କିଛି ପ୍ରଶ୍ନର ସମାଧାନ କରିବା। ଧନ୍ୟବାଦ।